ଦିଲ୍ଲୀ କର୍ତ୍ତବ୍ୟପଥରେ ଅନୁଷ୍ଠିତ ହୋଇଛି ସାଧାରଣତନ୍ତ୍ର ଦିବସ ପାଇଁ ଫୁଲ ଡ୍ରେସ ରିହର୍ସାଲ। ବିଜୟ ଚୌକ ଠାରୁ ଆରମ୍ଭ କରି ଲାଲ କିଲ୍ଲା ପର୍ଯ୍ୟନ୍ତ ପରେଡ୍ କରାଯାଇଛି। ଆସନ୍ତା ୨୬ରେ ଭାରତୀୟ ସେନାର ଶୌର୍ଯ୍ୟ ଦେଖିବ ସାରା ବିଶ୍ୱ। ଦେଶର ସାଂସ୍କୃତିକ ବିବିଧତା ଏବଂ ସେନାର କ୍ଷମତା ଗୋଟିଏ ମଞ୍ଚରେ ପ୍ରଦର୍ଶିତ ହେବ। ଚଳିତ ବର୍ଷ ସମ୍ବିଧାନର ୭୫ ବର୍ଷ ପାଳନ ହେଉଥିବାରୁ ଏହାକୁ ଅତି ଭବ୍ୟ ଢଙ୍ଗରେ ପାଳନ କରାଯିବ। ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରହିବେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। କର୍ତ୍ତବ୍ୟ ପଥରେ ଆୟୋଜିତ ଇଣ୍ଡୋନେସିଆର ୧୬୦ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସରକାରୀ ବିଭାଗର ୩୧ଟି ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହେବ। ଏହି ଅବସରରେ କର୍ତ୍ତବ୍ୟ ପଥରେ ଉପସ୍ଥିତ ରହିବେ ୧୦,୦୦୦ ସ୍ୱତନ୍ତ୍ର ଅତିଥି। ଏହି ଅତିଥିଙ୍କ ମଧ୍ୟରେ ରହିଛନ୍ତି ସରପଞ୍ଚ, ବିପର୍ଯ୍ୟୟ ମୁକାବିଲା କର୍ମଚାରୀ, ଜଳଯୋଦ୍ଧା, କାରିଗର, ଏସ୍ଏସ୍ଜି ସଦସ୍ୟ। ସାରେ ଜହାଁ ସେ ଅଚ୍ଛା ଗୀତରେ କର୍ତ୍ତବ୍ୟ ପଥରେ ନୃତ୍ୟ ପରିବେଷଣ କରିବେ ୩୦୦ କଳାକାର। ୧୧ ମିନିଟ୍ ଭିତରେ ୫,୦୦୦ କଳାକାର ସାରା ଦେଶର ୪୫ ପ୍ରକାର ସାଂସ୍କୃତିକ ନୃତ୍ୟ ପରିବେଷଣ କରିବେ।